ଆମେ କଥା ହେଇଥିଲେ କେଉଁ ରାଶି ସହିତ କେଉଁ ରାଶିର ସମ୍ପର୍କ ତତ୍ତ୍ୱ ଅନୁସାରେ ମଜବୁତ ଥାଏ। ଆଜି ଆମେ କଥା ହେବା କେଉଁ ରାଶି କେଉଁ ରାଶିର ଅପୋଜିଟ୍ ଡିରେକ୍ସନରେ ଯିବେ। ଗୋଟେ ଗାଡ଼ିକୁ କ'ଣ ଦରକାର? ଫୁଏଲ୍ ଦରକାର। ଯଦି ଆମେ ସେ ଗାଡ଼ିରେ ତେଲ ପକାଇ, ତେଲ ବଦଳରେ ଆମେ ତାକୁ ଜଳ ଭରିଦେବା, ଗାଡ଼ିଟା ଚାଲିବା ପାଇଁ ତାକୁ ତା'ର ପେଟ୍ରୋଲ, ଡିଜେଲ ଏସବୁ ଦରକାର। ଜଳରେ ତ ଚାଲିବନି ନା। ସେଭଳି ଭାବରେ ଗୋଟିଏ ରାଶିକୁ ଆଉ କେଉଁ ରାଶି ଥାଏ, ତତ୍ତ୍ୱ ଅନୁସାରେ ତତ୍ତ୍ୱର ମହତ୍ତ୍ୱ ବହୁତ ଅଧିକ ରହିଛି। ଜ୍ୟୋତିଷ ବଦଳୁଛି, ସମାଜ, ଦୁନିଆ ସବୁ ଜିନିଷର ପରିବର୍ତ୍ତନରେ ଜ୍ୟୋତିଷ କେମିତି ଭାବରେ ବଦଳୁଛି କହୁଛି। ଆମେ ଆଗେ କ'ଣ ତତ୍ତ୍ୱକୁ ଏତେ ଦେଖୁନଥିଲେ, ଆମେ ତୃତୀୟ, ଏକାଦଶ, ଚତୁର୍ଥ, ଦଶମ ଏସବୁକୁ ଆମେ ରାଜଜୋଟକ ହିସାବରେ ନେଉଥିଲେ। ଏଇଟା କେବଳ ବିବାହଘର କଥା ପଡ଼ିନି, ପ୍ରତ୍ୟେକ ବ୍ୟକ୍ତି, ଆପଣ ଅଫିସରେ କାହା ସହିତ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ସହିତ ପଡ଼ୁଛି କି? ଆପଣ ପବ୍ଲିକରେ ଅଛନ୍ତି, ସମସ୍ତଙ୍କୁ ଆପଣ ଭଲ ପାଇ ପାରୁଛନ୍ତି କି? ତ କେଉଁ ରାଶିର ସମ୍ପର୍କ ଅନ୍ୟ ଏକ ରାଶି ସହିତ ତତ୍ତ୍ୱ ଅନୁସାରେ ନଥାଏ। ଆପଣ ଲଜିକକୁ ଆସନ୍ତୁ। ତତ୍ତ୍ୱ, ପଞ୍ଚ ତତ୍ତ୍ୱରେ ଶରୀର ସୃଷ୍ଟି। ଆପଣ ଦେଖନ୍ତୁ, ଗୋଟେ ପେନ୍ଟା ତାର ସେ ଯିବ ଗୋଟେ ପେପର ପାଖକୁ। ଆପଣ ପେନ୍କୁ ନେଇକି ମଥାରେ ସଜେଇ ପାରିବେ ନାହିଁ, ତାର ଜାଗା ହେଉଛି ତା ପେପରରେ। ଆପଣ ପେନ୍କୁ ନେଇ ମଥାରେ ଲଗେଇ ପାରିବେ କି? ଶୋଭା ପାଇବ? ତାର କିଛି କାର୍ଯ୍ୟ ହିଁ ନାହିଁ। ସେ କେବଳ ଅଛି ତାର ଲେଖାପଢ଼ି କରିବା ପାଇଁ। କେଉଁଠି ଲେଖା ହେବ? ପେପର ଲେଖାଯିବ, ନାହିଁ କି କାନ୍ଥ ବାଡ଼ରେ ଲେଖାଯିବ। ଠିକ୍ ଅଛି। ଆପଣଙ୍କର ଗାଡ଼ିକୁ ଆପଣ ରୋଡ଼ରେ ଚଲେଇବେ, ଯେତେ ସବୁ ରାସ୍ତା ଯାଇଛି ସେ ରାସ୍ତା ଉପରେ ଗାଡ଼ି ଯିବ। ଆପଣଙ୍କର ଗାଡ଼ି କୌଣସି ପାର୍କରେ ନେଇକି ବୁଲିବାର ନାହିଁ। ପାର୍କ ଭିତରେ ଆପଣ ଗାଡ଼ି କାର୍ ନେଇକି ଭରି ଚଲେଇ ପାରିବେ କି? ତ ଯାହା ପାଇଁ ଯେଉଁ ଜାଗା, ବୁଝି ହେଲା କି ନାହିଁ? ଯାହା ପାଇଁ ଯେଉଁ ଜାଗା। ଆପଣ ଯେତେବେଳେ ଆମକୁ କେମିତି ଭାବରେ ମୁଁ କହିବି ଯେ ଆପଣ ବୁଝିବେ ଠିକ୍ରେ। ଜଣେ ହେଲା ମେଷ ରାଶି, ସେ କ'ଣ ଅଗ୍ନି, ତାକୁ ଫୁଏଲ୍ କିଏ ଦିଏ? ତାକୁ ବାୟୁ ଦେବ। ବାୟୁ ପବନଟା ଗଲେ ହିଁ ସେ ତ ଅଧିକ ଜଳିବ ନା। ତ ସେ ଜାଗାରେ ଯଦି ଆମେ ତାକୁ ଜଳକୁ ଦେଇଦେବା, କ'ଣ ହେବ? ଲିଭିଯିବ, ଶାନ୍ତ ହେଇଯିବ, ଲିଭିଯିବ। ସେ ତାକୁ ଜଳିବାରେ ସାହାଯ୍ୟ କରିବନି ଜଳ। ମାଟିଟା ବି ଯଦି ତା ଉପରେ ପକାଇଦେବା, ସେ ମଧ୍ୟ ଏକ ପ୍ରକାର ଲିଭିଲା ପୋଜିସନକୁ ଆସିବ। ସେ ଜାଗାରେ ଜଳିବନି, ତାର ଇନ୍ଧନ ଦେଲାନି ତାକୁ, ସେଟା ତାର ଅପୋଜିଟ୍ରେ ଗଲା। ତ ଯେତେବେଳେ ଯେଉଁମାନଙ୍କର ପୃଥ୍ୱୀ ତତ୍ତ୍ୱ ରହିଛି, ସେମାନଙ୍କର ଗୋଟେ ମାଟିଟା ଏଇଠି ଅଛି, ସେ ଜାଗାରେ ପବନ ହେଲେ ତାର କିଛି ଯାଏ ଆସ? ଅଗ୍ନି ତା ସାଙ୍ଗେ ଲାଗିଲେ କି ଯାଏ ଆସ? କିଛି ନାହିଁ। ତ ପୃଥ୍ୱୀ ତତ୍ତ୍ୱ ଯେଉଁମାନେ, ମାଟିକୁ କ'ଣ ଦରକାର? ମାଟିକୁ ସବୁବେଳେ ଜଳ ଦରକାର। ଯେତେ ବର୍ଷା ହେବ ମାଟି ସବୁ ଜଳକୁ ନେଇଯିବ। ମାଟିକୁ କେବଳ ଜଳର ଆବଶ୍ୟକତା, ତାକୁ ବାୟୁର ଆଉ ଅଗ୍ନିର କୌଣସି କିଛି ସମ୍ପର୍କ କ'ଣ ଆପଣ ନିଜେ ଭାବୁନାହାନ୍ତି? ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ମାଟିକୁ କ'ଣ ଦରକାର? ବାୟୁ ଆଉ ଅଗ୍ନିର ଆବଶ୍ୟକତା ଅଛି କି? ଜଳ ତତ୍ତ୍ୱ ଏଭଳି ଏକ ତତ୍ତ୍ୱ, ଅଗ୍ନି ତାକୁ ଲିଭେଇ ପାରିବ କି? ଅଗ୍ନି ଆସିଲେ ନିଜେ ଲିଭିଯିବ। ପବନ ସହିତ କ'ଣ ସମ୍ପର୍କ ଜଳର ରହିଲା, ବାୟୁର କିଛି ରହିଲାନି। ମାଟିକୁ ଜଳ ଦରକାର, କିନ୍ତୁ ଜଳକୁ କାହାର ଆବଶ୍ୟକତା ନାହିଁ। ତ ମୋର କହିବାର କଥା କି କେଉଁ ରାଶିର ସମ୍ପର୍କ କେଉଁ ରାଶି ସହିତ ଏତେ ମଜବୁତ ହେବ ନାହିଁ। ଯେଉଁମାନେ ଅଗ୍ନି ତତ୍ତ୍ୱର ରହିଲେ, ତାଙ୍କ ସହିତ ପୃଥ୍ୱୀ ତତ୍ତ୍ୱର ସମ୍ପର୍କ ଭଲ ରହିବ ନାହିଁ। ଯେଉଁମାନେ ଜଳ ତତ୍ତ୍ୱ ରହିଲେ, ସେମାନେ ଜଳ ହିଁ ଅନ୍ୟ ପ୍ରାୟ କୌଣସି ତତ୍ତ୍ୱ ସହିତ ତାଙ୍କର ଏତେ ରହିବ ନାହିଁ, ମାନେ ବୁଝାମଣାଟା ଠିକ୍ ରହିବ ନାହିଁ। ଯେଉଁମାନେ ପୃଥ୍ୱୀ ତତ୍ତ୍ୱ ରହିଲେ ତାଙ୍କୁ ବାୟୁ ଅଗ୍ନିର ଆବଶ୍ୟକତା ନାହିଁ। ଯେଉଁମାନେ ବାୟୁ ତତ୍ତ୍ୱ ରହିଲେ ତାଙ୍କୁ ଜଳ ଏବଂ ପୃଥ୍ୱୀ ତତ୍ତ୍ୱର ବି ଆବଶ୍ୟକତା ନାହିଁ। ତେଣୁ ଯେଉଁ ତତ୍ତ୍ୱ ଆପଣ ଅଛନ୍ତି, ଆପଣଙ୍କର ସେଇ ତତ୍ତ୍ୱର ବ୍ୟକ୍ତିଙ୍କ ସହିତ ଯେଉଁଟାକି କହିବା କି ଆମେ ବ୍ଲଡ଼ ରିଲେସନ୍, ଗୋଟେ ଜଳ ସାଙ୍ଗରେ ଜଳକୁ ମିଶାଇ ଦେଲେ ମିଶିଯିବ। ଆପଣ ଜାଣିବେ କି ଏଇଟା ନଦୀରୁ ଆଣିଥିଲେ, ଏଇଟା ସମୁଦ୍ରରୁ ଆଣିଥିଲେ। ଅଗ୍ନିକୁ ବି ଯଦି ଆପଣ ମିଶାଇ ଦେବେ, ଜଣାପଡ଼ିବ କେଉଁ ଅଗ୍ନି କେଉଁଠୁ ଆସିଲା, କେଉଁ କାଠଟା କେଉଁ କାହା ସହିତ ଜଳୁଛି, ସବୁ ତାଙ୍କର ମିଶିଯିବେ, ଏକ ହେଇଯିବେ। ସେଇଟା ହେଉଛି ବ୍ଲଡ଼ ରିଲେସନ୍। ପ୍ରତ୍ୟେକ ତତ୍ତ୍ୱ ତାର ବ୍ଲଡ଼ ଏସବୁ ଯେତେ ରହିଲା, ଚାରି ତତ୍ତ୍ୱ ରହିଲା, ରାଶି ରହିଲେ, କେବଳ ଜଳ ତତ୍ତ୍ୱର କାହାର ଆବଶ୍ୟକତା ନିଏନି। ଆପଣ ଦେଖିବେ, କୌଣସି ଜଳତତ୍ତ୍ୱ ବ୍ୟକ୍ତିକୁ ଦେଖିବେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଇମୋସନ୍ ଯେତିକି ଇମୋସନ୍, ଆପଣ ଭାବିବେ କି ସେମାନେ ଇମୋସନ୍ ଜଳତତ୍ତ୍ୱ ଯେତେ ଅଧିକ, ବିପଦ ବି ସେତେ ଭିତରେ। ବହୁତ ସବୁକୁ ତ୍ୟାଗ ବି କରିଦେଇପାରିବେ। ମାନେ ଇମୋସନ୍ ଯେତେ, ବିପଦ ବି ସେତେ ଥାଏ। ତେଣୁ ଜଳକୁ ଦେଖନ୍ତୁ, କେଉଁ ଜିନିଷର ଆବଶ୍ୟକତା ରହିଛି?
ନାହିଁ ନା? ତ ଯେଉଁ ତତ୍ତ୍ୱ ରହିଲା ସେଇ ତତ୍ତ୍ୱର ବ୍ୟକ୍ତିଙ୍କ ସହିତ ଭଲ ରହିବ। ପୃଥ୍ୱୀ ତତ୍ତ୍ୱ କେବଳ ଜଳ ସହିତ, ପୃଥ୍ୱୀ ତତ୍ତ୍ୱ ସହିତ ବାୟୁ ଅଗ୍ନିର କିଛି ସମ୍ପର୍କ ନାହିଁ, ବାୟୁ ସହିତ ପୃଥ୍ୱୀର ଜଳର କିଛି ସମ୍ପର୍କ ରହିବନି ଏବଂ ଅଗ୍ନି ତତ୍ତ୍ୱ ସହିତ ପୃଥ୍ୱୀ ତତ୍ତ୍ୱର ଜଳ ତତ୍ତ୍ୱର କିଛି ରହିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।